आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ସେ ଦାୟିତ୍ୱ ଅନ୍ୟ କାହାକୁ ଦେଇପାରିବିନି। ସେଇ କାମ ମୁଁ ନିଜେ ହିଁ କରିବି, ଆଉ ଏଇଟା ହେଉଛି ମୋର ପ୍ରତିଜ୍ଞା।
ମାନେ ୟା ପୂର୍ବରୁ ବି ତମେ ରାଘବ ଭାଇଙ୍କୁ ଦୋଷୀ ବୋଲି ପ୍ରମାଣ କରିବା ପାଇଁ ଏମିତି କିଛି କରିଥିଲ, ସେଥିରେ ବି ତମେ ମୋତେ ଇନଭଲ୍ଭ କରିନଥିଲ। ତମକୁ ମୁଁ 100 ଥର ବୁଝେଇଥିଲି, କିନ୍ତୁ କିଛି ବି ଲାଭ ହୋଇନଥିଲା। କ'ଣ ଲାଭ ହୋଇଥିଲା? କ'ଣ ରେଜଲ୍ଟ ହେଇଥିଲା ମନେ ଅଛି ନା? ତମେ ରାଘବ ଭାଇଙ୍କୁ ଦୋଷୀ ବୋଲି ପ୍ରମାଣ କରିପାରିଥିଲ ଆଉ ନା ନିଜକୁ ବଞ୍ଚେଇ ପାରିଥିଲ। ଆଉ ଆଜି ପୁଣି ଥରେ ସେଇଆ, ମାନେ ସେ ତମକୁ ମାରିବାକୁ ଚେଷ୍ଟା କରିଥିଲା, ବୁଝିପାରୁଛ ତମେ?
ମୋର ସବୁ ମନେ ଅଛି, ମୁଁ ସବୁ ବୁଝିପାରୁଛି, କିନ୍ତୁ ଏ ପୂର୍ବଥର ଯାହା ହେଇଥିଲା ଏଥର ବି ସେଇଆ ହବନି।
ଲାଗୁଛି ବ୍ଲଡ୍ କ୍ଲଟ୍ ହେଇ ହାତ କଳା ପଡ଼ିଗଲା।
ବସନ୍ତୁ।
କ'ଣ ହେଲା? ଫେରି ଆସିଲ କ'ଣ ପାଇଁ? ବୋଧେ କିଛି ଗୋଟେ ଅର୍ଜେଣ୍ଟ ଜିନିଷ ଭୁଲି ଯାଇଛ। ଯାଅ।
ଏ ଯେ ବସନ୍ତୁ।
ତମର ମୋ ପାଇଁ ଏସବୁ କରିବା କିଛି ଦରକାର ନାହିଁ। କୋଉଠି ଯାଉଥିଲ ବୋଧେ, ଯାଉନ।
ବସନ୍ତୁ, ବସିଲେ।
ମାନି ପ୍ଲିଜ୍ ଛାଡ଼।
ଏ ଯେ ମୋ କଥା ମାନନ୍ତୁ, ହାତ ଦେଖନ୍ତୁ।
ନା, ମୁଁ ଦେଖିବିନି।
ଯେ ଦେଖାନ୍ତୁ। ହାତରେ ତ ବହୁତ ଜୋରେ ବ୍ଲଡ୍ କ୍ଲଟ୍ ହେବାର ଜଣାପଡ଼ୁଛି। କଷ୍ଟ ତ ବହୁତ ହେଉଥିବ ନିଶ୍ଚୟ, କିନ୍ତୁ ରାଗରେ କିଛି କହୁନାହାନ୍ତି।
ମୋ ହାତରେ ଆଇସ୍ ଲଗାଇବାକୁ ଆସିଗଲେ, ବଟ୍ ଏତିକି ବୁଝିପାରୁନାହାନ୍ତି ଯେ ମୁଁ ତାଙ୍କ ଭଲ ପାଇଁ ମୁଁ ତାଙ୍କୁ ଯିବା ପାଇଁ ମନା କରୁଛି।
ଏ ଅଏଣ୍ଟମେଣ୍ଟଟା ଦିନକୁ 3-4 ଥର ଲଗେଇଦେବେ, ମନେ କରିକି ଲଗେଇବେ। ହାତରେ ଯେଉଁ ବ୍ଲଡ୍ କ୍ଲଟ୍ ହେଇଛି ତା ଦାଗ ବି କମିଯିବ ଆଉ ପେନ୍ ବି କମିଯିବ। ଏଇଠି ରଖୁଛି। ମୁଁ ଆସୁଛି, ଚିନ୍ତା କରିବେନି, ଜଲ୍ଦି ଫେରି ଆସିବି।